ନବରଙ୍ଗପୁର ଜିଲ୍ଲାରେ ହକି ବିଶ୍ୱକପ୍କୁ ଭବ୍ୟ ସ୍ୱାଗତ। ଆସନ୍ତା ଜାନୁଆରୀ 31 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆମ ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ହକି ବିଶ୍ୱକପ୍। ଏହି ଅବସରରେ ବିଶ୍ୱକପ୍ ଟ୍ରଫି ସାରା ରାଜ୍ୟରେ ଭ୍ରମଣ କରୁଥିବା ବେଳେ ରବିବାର ଦିନ ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିଥିଲା। ସ୍ଥାନୀୟ ରାଜା ଚୈତନ୍ୟ ଦେବ ହାଇସ୍କୁଲଠାରେ ବିଶ୍ୱକପ୍ ଟ୍ରଫି ପହଞ୍ଚିବା ପରେ ଜିଲ୍ଲାବାସୀଙ୍କ ତରଫରୁ ମହା ଆଡମ୍ବର ସହକାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଆଜି ଦେଖୁଛନ୍ତି, ଆଜି ନବରଙ୍ଗପୁରବାସୀ ବହୁତ ବହୁତ ଖୁସି, ଯେହେତୁ ଭାରତ ବର୍ଷର ଯୋଉଟାକି ଜାତୀୟ ଖେଳ ହକି, ସେଇ ହକିର ଆୟୋଜକ ହେଉଛନ୍ତି ଆମ ଓଡ଼ିଶା। ଏବଂ ଏଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଭାରତବର୍ଷର କୌଣସି ରାଜ୍ୟ ଆଜି ପର୍ଯ୍ୟନ୍ତ ସକ୍ଷମ ହେଇନଥିଲେ ଏଇ ଖେଳକୁ ଆୟୋଜନ କରିବା ପାଇଁ, କିନ୍ତୁ ସେ କମ ସମୟ ଭିତରେ ଏଇ ଯୋଉ ୱାର୍ଲଡ କପ୍ ହକି ମେନ୍ସ 2023 ବର୍ତ୍ତମାନ ସେ ଭୁବନେଶ୍ୱରର ବା କଳିଙ୍ଗ ଷ୍ଟାଡିୟମ ଠାରେ ଆୟୋଜନ କରିଛନ୍ତି, ତାହା ଅତ୍ୟନ୍ତ ଅତ୍ୟନ୍ତ ପ୍ରଶଂସନୀୟ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯୋଉ ଖେଳକୁଦକୁ ସେ କେତେ ପ୍ରୋତ୍ସାହନ ଦଉଛନ୍ତି ଏବଂ ଆମ ଯୁବକ ଯୁବତୀମାନଙ୍କୁ ସେ ଆଗାମୀ ଦିନରେ କେମିତି ଆମ ଓଡ଼ିଶାର ନାଁ ସହିତ ଆମ ଭାରତ ବର୍ଷର ନାଁ ରଖିପାରିବେ ଖେଳକୁଦରେ, ଏଇଥିପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ଆଜି ଆମେ ବହୁତ ଖୁସି ଅଛୁ ଯେ ହଉଛି ଏଇଟା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଦିନ। ଏଇଟା ଖାଲି ଓଡ଼ିଶା ପାଇଁ ନୁହଁ, ଆଜି ଏଇଟା ଭାରତବର୍ଷ ପାଇଁ ଗୋଟେ, ଭାରତବର୍ଷରେ ଆମେ ଯେତେ ଓଡ଼ିଆ ରହୁଛନ୍ତି ତାଙ୍କ ପାଇଁ ବି ଗୋଟେ ଗର୍ବ ଏବଂ ଗୌରବର ଦିନ ଯେ ଆମ ଯୋଉଟାକି ବିଶ୍ୱକପ୍ ହକି ଓଡ଼ିଶା ଭଳିଆ ଜାଗାରେ, ଯୋଉକି ଆଜି ବିଶ୍ୱ ମାନଚିତ୍ରରେ ଓଡ଼ିଶାର ନାମକୁ ସେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିପାରିଛନ୍ତି।
ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବ୍ୟାଣ୍ଡ ବଜା ବଜାଇ ବିଶ୍ୱକପ୍କୁ ସ୍ୱାଗତ କରିଥିବା ବେଳେ ନୃତ୍ୟ, ଗୀତ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହାପରେ ବିରାଟ ଶୋଭାଯାତ୍ରାରେ ବିଶ୍ୱକପ୍କୁ ସମ୍ପୂର୍ଣ୍ଣ ସହର ପରିକ୍ରମା କରାଯାଇଥିଲା, ଯେଉଁଠାରେ ସ୍ଥାନୀୟ ଲୋକେମାନେ ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରିବା ସହ ଯୁବମାନଙ୍କ ଦ୍ୱାରା ସମର କଳା ପ୍ରଦର୍ଶିତ ହୋଇଥିଲା।
ନବରଙ୍ଗପୁର ଜିଲ୍ଲାରେ ନୂଆ ବର୍ଷର ବିବାହିତରେ ଆଜି ପୁରୁଷ ବିଶ୍ୱକପ୍ ହକି 2023, ଯେଉଁଟାକି ଓଡ଼ିଶାରେ ହେଉଛି, ତାର ଟ୍ରଫି ଆଜି ଏଠାରେ ପହଞ୍ଚିଛି। ଆଜି ନବରଙ୍ଗପୁରବାସୀ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ସହିତ ଏହି ଟ୍ରଫିକୁ ସ୍ୱାଗତ କରିଥିଲେ। ଗୋଟେ ଭବ୍ୟ ପ୍ରସେସନରେ ଆସି ଏହି ଟ୍ରଫିକୁ ଆମେ ଆଜି ଏ ମାଝିଗୁଡ଼ା ଛକରେ ପହଞ୍ଚେଇକି ତାକୁ ଆମେ ବିଦାୟ ଦେଉଛେ। ଆପଣମାନେ ଅନୁଭବ କରିଥିବେ ଯେ ଖେଳର ଯେଉଁ ମାହୋଲ, ଖେଳର ଯେଉଁ ଉଦ୍ଦୀପନା, ଆଜି ପ୍ରତ୍ୟେକ ପିଲା, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ବୟସ୍କ ଲୋକ, ପୁରୁଷ, ନାରୀ ସବୁ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଉଦ୍ଦୀପନାର ସୃଷ୍ଟି ହେଇଛି, ଉଦ୍ଦୀପନା ଦେଖାଯାଇଛି। ଆଜି ସେଇ ଯେଉଁ ଟ୍ରଫିକୁ ଆମେ ଯେଉଁ ଭଳିଆ ସ୍ୱାଗତ ଦେଇଛେ, ସେଥିରୁ ଜଣାପଡ଼ୁଛି ଯେ ଆମେ କେତେ ଦୂର ଏଇ ଖେଳକୁ ଭଲ ପାଉଛେ ଏବଂ ଖେଳ ସାଙ୍ଗରେ ମିଶିକି ଅଛେ। ମୁଁ ପୁଣି ଥରେ ନୂଆବର୍ଷର ଅଭିନନ୍ଦନ ସହିତ ଆପଣଙ୍କ ମାଧ୍ୟମରେ ମୋର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଏ ଖେଳର ମଜା ଉଠାନ୍ତୁ ଏବଂ ଖେଳକୁ ଅନୁଭବ କରନ୍ତୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆନ୍ୟା ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ମୃତି, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବଙ୍ଗା ବିଧାୟକ ମନୋହର ରନ୍ଧାରୀ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.